ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ତମମାନଙ୍କୁ ସ୍ୱାଗତ କରୁଛି। ତ ଆମେ ଆଜି ଆସିଯାଇଛୁ ସୋରଡ଼ା ପାର୍କ। ଆଉ ତମେ ଦେଖିପାରୁଥିବ, ଏଇଟା ହେଉଛି ସୋରଡ଼ା ପାର୍କ, ଯେଉଁଟାକି ବହୁତ ସୁନ୍ଦର ଭାବରେ ପାର୍କଟା ତିଆରି ହେଇଛି। ତ ଚାଲ, ଟିକଟ କାଟିକିରି ପାର୍କ ଭିତରକୁ ଏଣ୍ଟ୍ରି କରିବା। ତ ଚାଲ ଗାଇସ୍, ତମେ ଦେଖିପାରୁଥିବ, ଟିକଟ ଗୋଟେ କାଟା ହେଇଗଲା। ଟିକଟଟା ନେଇଯାଅ। ତ ଚାଲ, ତମେ ଦେଖିପାରୁଥିବ ସୁନ୍ଦର ଭାବରେ, ହଁ, ସୁନ୍ଦର ଭାବରେ ପାର୍କ ଅଛି। ତମେ ଦେଖିପାରୁଥିବ ପାର୍କଟା କେମିତି କ'ଣ ହେଇଛି। ଆଉ ଆମେ ଦୁଇ ଜଣ ଆସିଛୁ ହେରି ଆଉ ବୁଲିବାକୁ ପାର୍କକୁ, କାହିଁକିନା ଏଇଟା ସୋଡ଼ାରେ ଆମର ଏ ପାର୍କ ପ୍ରସିଦ୍ଧ ଅଛି। ତ ତମେ ବି ଆସ, ଯିଏ ଯିଏ ଆସିବାକୁ ଚାହୁଁଛ ପାର୍କକୁ ଆସ, ବୁଲିକି ଯାଅ, ବହୁତ ସାରା ଏନ୍ଜୟ କର, ମଜାମସ୍ତି କରିକି ଯାଅ। ତମେ ଦେଖିପାରୁଥିବ କେମିତି ଡିଜାଇନ୍ ସବୁ ଗୁରା। ଆଉ ପାର୍କ ତ ପାର୍କ ଟିକଟ ଥିଲା ଭାଇ 10 ଟଙ୍କା ଜଣ ଜଣ। ତ ଦୁଇଟା ଟିକଟ 20 ଟଙ୍କା ନେଲା। ତ ପାର୍କରେ କିଛି ଗ୍ରାଉଣ୍ଡ ଏମିତି ଅଛି, ଦେଖିପାରୁଥିବ ଭାଇ। ପାର୍କର ଭ୍ୟୁ ତମେ ଦେଖେଇବି। ସେପଟ ସାଇଡ଼ ବାଘ ଭାଲୁ କ'ଣ କ'ଣ ଅଛି ଭାଇ, ଦେଖାଉଛି ତମମାନଙ୍କୁ। ନୂଆ ନୂଆରେ ଏବେ ଓପନିଂ ପାର୍କଟା ଅଛି। ତମେ ହାତୀ ଦେଖିପାରୁଥିବ, ହାତୀ। କ'ଣ ଟାଇମ୍ କେତେଟା?
4ଟା ଅଧେ ହେଲା।
4ଟା ଅଧେ ହେଲା। ତ ଫାଇନାଲ ଗାଇସ୍, ଆମେ ଆସିଛେ ଏଇ ଯେଉଁ ପାର୍କ। ଆଉ ଏଇଠି ଦେଖିପାରୁଥିବ କେତେ ବଡ଼ ବାଘ ନା ଭାଲୁ କ'ଣ କୁମ୍ଭୀର ଡାଇନୋସର କ'ଣ କାର ଗୋଟେ ମୂର୍ତ୍ତି ଏଇଠି ଅଛି। ତମେ ଟିକେ ଆଗକୁ ଦେଖାଉଥିବ କେମିତି ଡିଜାଇନ୍ ହେଇଛି ପାର୍କଟା। ତୁମେ ଦେଖିପାରୁଥିବ ପାର୍କଟା କେଉଁ ଟାଇପ୍ର ହେଇଛି। ଆଉ ଆମେ ବର୍ତ୍ତମାନ ଆସିଯାଇଛୁ ପାର୍କ ଭିତରକୁ। ତ ତମକୁ ପୁରା ପାର୍କର ପୁରା ଦେଖାଉଛି, ପାର୍କରେ କ'ଣ କ'ଣ ନାହିଁ, କ'ଣ କ'ଣ ହେଇଛି, ତ ସବୁ କିଛି ତମମାନଙ୍କୁ ସେୟାର କରୁଛି। ତ ଦେଖ ପାର୍କର ଭ୍ୟୁ ଭାଇ, କିଛି ଏମିତି ଅଛି। ତ ଆଶା କରୁଛି ତମମାନଙ୍କୁ ବହୁତ ଭଲ ଲାଗିଥିବ ପାର୍କର ଭ୍ୟୁ ବଗେରା। ତ ଜରୁର ଆସ ଏଇଠିକି, ସୋଡ଼ାକୁ ଆସ, ଜରୁର ଆସିକି ଚେକ୍ କର ଭାଇ, କାହିଁକି ନା ବହୁତ ମଜାମସ୍ତି। ଏଇ ଏପଟ ସାଇଡ଼୍ ଦେଖିପାରୁଥିବ କିଛି ପିଲାମାନେ କିଛି ଖେଳୁଛନ୍ତି। ଆଉ ଆମମାନେ ଏପଟେ ବ୍ଲଗିଂ କରିବାରେ ବ୍ୟସ୍ତ ଅଛୁ, ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ତ ଚାଲ ଦେଖ ପାର୍କର ଭ୍ୟୁ। ଆମ ଭାଇ ପଛରେ ଆସୁଛନ୍ତି। ଆଉ ସେଇଟା ଗୋଟେ କି ଗଛ ଅଛି, ଫଳ ଫଳିଗଲାନି ଗଛରେ। ଆଉ ଦେଖିପାରୁଥିବ ଭାଇ, ଏପଟେ ତାଙ୍କେ ରିଲ୍ସ ବନେଇବା ଲାଗିଛନ୍ତି ସେ ପିଲାମାନେ। ତମେ ଟିକେ ଜୁମ୍ ଆଉଟ୍ କରି ଦେଖେଇ ଦେଉଛି, ରିଲ୍ସ ପିଲାମାନେ ବନଉଛି। ତ ରିଲ୍ସ ବନଉଛି। ଆଉ ଭାଇର ମୋର ଆସିଯାଇଛୁ ପାର୍କକୁ। ତ ଚାଲ, ପୁରା ପାର୍କ ତମେ ପୁରା ରାଉଣ୍ଡ ଦେଖାଉଛି, ଆଉ କେମିତି କ'ଣ ହେଇଛି ପାର୍କ ଦେଖ ଭାଇ, ପାର୍କର ମଜା ଲିଅ। ଆଉ ଦେଖ ଭାଇ, ଏଇଟା ତ କେମିତି କ'ଣ ହେଇଛି ଭାଇ, ମସ୍ତ ପୁରା ହେଇଛି। ମାନେ ଏ ପାର୍କ ଆମେ ଫାର୍ଷ୍ଟ ଟାଇମ୍ ଆଜି ଆସିଥିଲୁ। ତ ଏଇଟା ସୋରଡ଼ରେ ଅଛି ନା, ସେଥିପାଇଁ ଆମ ଗାଁଠୁ ଏଇଟା ଅଛି ମିନିମମ୍ 18 କିଲୋମିଟର।
ଆସ୍କାରୁ 50 କିଲୋମିଟର।
ଆସ୍କାରୁ 50 କିଲୋମିଟର, ବ୍ରହ୍ମପୁରରୁ 100 କିଲୋମିଟର। ତ ଏଇଠି ଆସନ୍ତୁ, ଯିଏ ଯିଏ ଆମ ଗଞ୍ଜାମ ଭିତରେ ଅଛ, ତ ଏଇଠିକି ଆସ, ଆସିକି ବୁଲିକି ଯାଅ ପାର୍କକୁ, କାହିଁକିନା ପାର୍କରେ ବହୁତ କିଛି ଅଛି ବୁଲିବା, ସବୁ କିଛି ଦେଖିପାରିବ। ତ ଦେଖିପାରୁଥିବ ଏଠି ଛୋଟ ପିଲାମାନଙ୍କ ପାଇଁ କିଛି ଅଛି। ଆଉ ଏଇଟା ଭାଇ ଗେଟ୍ ଫେଟ୍ ଅଛି ଏଠି, ମାନେ ଏଇ ଘାସରେ ପୁରା ଶୋଇପାରିବ ବୋଲେ, ଏ ଘାସରେ ପୁରା ଶୋଇକିରି ମଜାମସ୍ତି କରିପାରିବ, ସବୁ କିଛି କରିପାରିବ। ଆସ ପାର୍କକୁ, ଗଞ୍ଜାମର ସମସ୍ତେ ଆସ ଭାଇ, ଆସିକି ବୁଲିକି ଯାଅ ପାର୍କକୁ। ଆଉ ସେ ଉପରେ ରହିଲା ଭାଇ ସୋଡ଼ା ଘାଇ। ସେ ଉପରେ ଯେଉଁ ଗାଡ଼ି ଘର ଯାଉଛି ତମେ ଦେଖିପାରୁଥିବ, ସେଇଟା ହେଉଛି ସୋଡ଼ା ଘାଇ ଆମର। ଆଉ ସୋଡ଼ା ଘାଇ ତଳେ ପାର୍କ ସେଇଟା କ'ଣ ଦେଖିପାରୁଥିବ, ଏଇଟା ଖାଲି ଏମିତି କଲେ ବୁଲୁଛି। ଏଇଟା ଛୋଟ ପିଲାମାନଙ୍କ ପାଇଁ ଏଇଟା ଖେଳିବା ଜିନିଷ, ଏଇଟା ଛୋଟ ପିଲାମାନେ ଥିଲା ଖେଳିବା ଜିନିଷ। ଏଇଟା ଗୋଟେ କ'ଣ ଗୋଟେ ଅଛି, ଏଇଟା କ'ଣ ଘଣ୍ଟି ଟାଇପ୍ର, ଏଇଟା କ'ଣ ମୁଁ ବି ଜାଣିନି। ତ ଚାଲ, ଆଉ କିଛି ତମମାନଙ୍କୁ ଦେଖାଉଛି। ତମେ ଦେଖିପାରୁଥିବ କେରଳ ଡାଇନୋସର ସେଇଟା। ତ ଚାଲ, ପାଖକୁ ଯାଇ ଦେଖାଉଛି। ସେଠି ଜିମ୍ର କିଛି ସାମାନ ଅଛି, ଯେଉଁଟାକି ଏକ୍ସରସାଇଜ କରାହେଉଛି ଜିମ୍ର, ତମେ ଦେଖିପାରୁଥିବ। ତ ମୋତେ ବି ଭାଇ ଉଠେଇବାକୁ କିଛି ଇଚ୍ଛା ହେଉଛି, ତ ଭାଇ ଆମର ସୁଟ୍ କରିବେ, ମୁଁ ବି ପୁରା ଟିକେ ଉଠେଇବି। ତ ଦେଖିପାରୁଥିବ ଏଇଟା ଗୋଟେ କ'ଣ ଗୋଟେ ଅଛି, ମୁଁ ଆକୁ ପେଡାଲ ମାରିକି ତମକୁ ଦେଖାଉଛି। ତ ଦେଖିପାରୁଥିବ ଏଇଟା ଗୋଟେ ଏମିତି ଏମିତି କରାହେଉଛି ଆକୁ। ଆସ ଏ ପାର୍କକୁ ଆସିକି ଟ୍ରେନିଂ ନିଅ ମୋଠୁ। ଦେଖିପାରୁଥିବ କେତେ ପିକଅପ୍ରେ ମୁଁ କରିପାରୁଛି। ଥରେ ରଖିଦେବା। ଆଉ ଗୋଟେ ତମେ ଦେଖାଉଛି ଆଉ ଗୋଟେ ଜିନିଷ ଏଇଟା। ତ ଏଇଟା ଏମିତି ଏମିତି ହେଉଛି, ଏଇଟା ତଳକାନି ଘୁରୁଛି। ଆଉ ଏଇଟା ଗୋଟେ ହିପ୍ ଡ୍ୟାନ୍ସ।
ତମେ ଯଦି ଚେଷ୍ଟ ପାଇଁ ଟ୍ରେନିଂ ନେବାକୁ ଚାହୁଁଛ, ଭାଇ ପାଖକୁ ଆସ, ଟ୍ରେନିଂ ନେବ। ତ ଏଇଟା ଗୋଟେ ତା ଟେକ୍ନିକ୍ ଥିଲା ପ୍ରୋସେସ୍ ଗୋଟେ। ଆଉ ଏଇଟା ରହୁଛି ସିକ୍ସ ପ୍ୟାକ୍ ପାଇଁ, ଯେଉଁଟାକି ଶୋଇରେ ତମେ ଆରାମସେ ମାରିପାରିବ ଏଇଟା।
ହେଇଗଲା।
ହେଲା, ଫଟୋ ଫଟୋ ଉଠେଇବ। ତ ଫାଇନାଲି ଗାଇସ୍, ତମେ ଯଦି ଚେଷ୍ଟର କିଛି ମାରିବାକୁ ଚାହୁଁଛ, ଚେଷ୍ଟର ୱାର୍କଆଉଟ୍ କିଛି କରିବାକୁ ଚାହୁଁଛ, ଏଇଟା ହେଉଛି ମାର। ଆକୁ ବେଞ୍ଚ ସ୍ପ୍ରେ ଅଛି। ବେଞ୍ଚରେ ଆଜି ମାରିବା, ଦେଖିବା କେତେ ଯାଉଛି। ଏଗୁଡ଼ା ତ ଭାଇ ଛୋଟ ଛୋଟ, ଆମେ ତ ଭାଇ ହେଭି ଉଠେଇକି ଅଛୁ ଆଗରୁ, ତ ଏଇଟା ନର୍ମାଲ, ଟେନସନ୍ କିଛି ନାହିଁ।
ଆରାମରେ ଉଠେଇବ, ଶୋଇବ, ଖାଲି ଟେକିବ ଏମିତି।
ଓ ଫାଇନାଲି ଗାଇସ୍, ଏବେ ଆମେ ପଳାଉଛୁ, କାହିଁକିନା ଏମିତିରେ ବି ବହୁତ ଲେଟ୍ ହେଇଗଲାନି। ତ ପାର୍କ ବୁଲିବାକୁ ଆସିଥିଲୁ, ତ ଦେଖିପାରୁଥିବ ଏବେ ସନ୍ଧ୍ୟା ହେଇଗଲାନି। ଚାଲ, ତ ସନ୍ଧ୍ୟା ହେଇଗଲାନି, ତ ସେଥିପାଇଁ ଏବେ ଘରକୁ ପଳାଉଛି। ଏମିତିରେ ବହୁତ ଲେଟ୍ ହେଇଗଲାନି। ତ ଆଉଥରେ ପାର୍କକୁ ଆସିବି, ତ ଆସିବି ଆଉ ପାର୍କର ପୁରା ଫୁଲ୍ ଡିଟେଲ୍ ଦେବି, କ'ଣ କେମିତି କ'ଣ ନାହିଁ ହେଇଛି। ତ ସେପଟେ ଓଟ ଏମିତି ଅଛି, ଦେଖିପାରୁଥିବ। ଆଉ ଆମେ ଯାଉଛୁ, ତ ନେକ୍ସଟ ଟାଇମ୍ ଆସିଲେ ପୁରା ଫୁଲ୍ କଣ୍ଟେଣ୍ଟ ସହିତ ତୁମମାନଙ୍କୁ ସେୟାର କରିବି, ଏ ପାର୍କରେ ସବୁ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ତ ଏଇଠି ଭାଇ ପାଣି ନାହିଁ, ଏଠି ବଗ ଭାଇ ମାଛ ଖାଉଛି, ତମେ ଦେଖିପାରୁଥିବ। ପାଣି ତ ଭାଇ ବିଲକୁଲ ବି ଶୁଖିଯାଇଛି, ତ ମାଛକୁ ବଗ ଖାଉଛେ ଜଗିକିରି।
ସବୁ ଖାଉଛି।
ହଉ, ଓଲଟା ହେଇଗଲା। ତ ବଗ ମାଛ ଖାଉଛି, ଦେଖିପାରୁଥିବ ତମେ ମାଛ କେମିତି କ'ଣ ଡିଜାଇନ୍ ହେଇଛି ଭାଇ। ମାନେ ଡିଜାଇନ୍ ଭାଇ ବହୁତ ଭଲ ଅଛି, ଡିଜାଇନ୍ରେ କିଛି ଖରାପ ନାହିଁ। ଖାଲି ଯେଉଁଟା ଆଉ ଟିକେ କ'ଣ କ'ଣ ହେଇଥିଲେ ଟିକେ ଭଲ ଲାଗିଥାନ୍ତା ଆହୁରି କିଛି, ସେଇଟା ହିଁ କିଛି। ଆଉ ଚାଲ, ଏବେ ତ ବାହାରକୁ ଏଣ୍ଟ୍ରି ଗେଟ୍କୁ ପଳେଇ ଆସିଲୁନୁ, ତ ଚାଲ ଯାଇକରି ରାସ୍ତାରେ ଦେଖା ହଉଛେ, ରହୁଛେ। ତ ଚାଲ ବାଇକ୍ ପାଖକୁ ଯାଇକି ଦେଖାହେବା। ଆଉ ବାଇକ୍ ତ ସେଇଠି ଭାଇ ଅଛି, ତମେ ଦେଖିପାରୁଥିବ ବାଇକ୍ ସେ ବାଇକ୍କୁ ସେଇଠି ଥୋଇ ଦେଇଛୁ। ତ ଏବେ ହଁ, ତ ଏବେ ପାର୍କ ବୁଲାବୁଲି ସରିଲା, ତ ଏବେ ଘରକୁ ଫାଇନାଲ୍ ପଳେଇବା ଗାଇସ୍। ତ ଚାଲ ଘରେ ଯାଇକି ଦେଖା ହଉଛେ, ରହୁଛେ, ଜୟ ଜଗନ୍ନାଥ।